ସ୍ୱାର୍ଥ ପାଇଁ ମୋର ଏକ ସୁନ୍ଦର ସରଳ ପରିବାରଟାକୁ ନିଜ ହସ୍ତରେ ଦଳି ଚକଟି ପାଉଁଶ କରିଦେଲି। କି ଲାଭ ମିଳିଲା ମତେ? ଶେଷ ମୋର ମଣିଷ ଜନ୍ମଟା ମୋର ଏତେ ସୁନାର ସଂସାରଟାକୁ ମୁଁ ନିଜେ ଚୁରମାର କରି ମାରିଦେଲି।
ହଇରେ ଅଲକ୍ଷଣୀ, ତୋତେ ପରା କହିଥିଲି ରାଜଉଆସକୁ କେବେ ପ୍ରବେଶ କରିବୁନି ବୋଲି। ଆବେ ଶୁଣୁ କାହିଁକି ବେ? ହଁ? ଏ ବନ୍ଧୁ, ଏ ଶାଳୀଟା ବାରମ୍ବାର କହିଲା ପରେ ବି କଥାଟା ମାନିଲାନି। ତେଣୁ ଗୋଟିଏ କାମ କରିବା।
କିସ କାମ?
କାମଟା କହିବି।
ହଁ।
ବୁଝିଲ? ଆଲୋ ଏ।
ମତେ ଆପଣ ଯାହା ଶାସ୍ତି ଦେଲେ ଦିଅନ୍ତୁ, ହେଲେ ମୁଁ ଏଠାରୁ ତିଳେ ବି ହଟିବିନି କହୁଛି।
କୋଉ ଶାସ୍ତିଟା ପାଇବ? ଏଠାରୁ ଯିବୁନି? କଣ କରିବା ଆଉ?
ଆଉ ବନ୍ଧୁ, ଆଉ କଣ ଉପାୟ ଦେଖୁଛ? ସେଇ ନାରୀଟାକୁ ମାରିବା।
ଆରେ ଧନ, ସେ ଦୋଷୀମାନେ, ଏଇ ତ ସେଇ ଦୋଷୀମାନେ, ଏଇ ତ ସେଇ ଆମ ଐଠକିଆ କୁକୁର।
ଆବେ ଚୁପ୍! ଶଳାଟା ଅଇଠା ଖିଆ କୁକୁର। ଆବେ, ବର୍ତ୍ତମାନ ମୁଁ ଏଇ ରତ୍ନଗଡ଼ ରାଜ ସିଂହାସନର ଏକ ଛତ୍ର ଶାସକ ନେତ୍ରବାନ ବଳବନ୍ତ ବଳିୟାର ସିଂ।
ଏ, କାହାକୁ ନିଜେ ନିଜେ ଏ ରତ୍ନଗଡ଼ର ରାଜା ବୋଲି ଭାବୁଛୁ ବେ?
ଆବେ!
କଣ ଭୁଲିଗଲୁ କି ରାଜାଙ୍କର ଜଣେ ଯୋଗ୍ୟ ପୁତ୍ର ବି ଅଛନ୍ତି ବୋଲି? ବୋଧେ ମୁଣ୍ଡରେ ଆଉ ପଶୁନି କିରେ ପାପୀ?
ଏ!
ଏ ମୋ ପିତାଙ୍କୁ ଯେମିତି ତୁ ଷଡ଼ଯନ୍ତ୍ର କରି ରାଜ୍ୟକୁ ତୁ ଛଡ଼ାଇ ନେଇଛୁ, ତୋତେ ଆଜି ସେଇ ପ୍ରତିଶୋଧ ନେବାକୁ ଆମେ ଦୁଇ ଭାଇ ଚାଲି ଆସିଛୁ।
ତୋର ମା ତ ହେନ୍ତି କଲା ରେ। ଏ ଚକରା, ଆରେ ଏ ପର୍ଯ୍ୟନ୍ତ ବୋଧେ ସେ ପୁରୁଣା ଅଭ୍ୟାସ ଯାଇନି କିରେ?
କୋଉଟା କିରେ?
ଲୋକଙ୍କର ଲୁଣ୍ଠନ କରି ନିଜେ କଣ ରେସ୍ କରିବ କି?
ଆରେ କାମ।
କଣ ଭାବୁଛୁ ନିଜକୁ ନିଜେ ଏବେ ରାଜା ମହାରାଜା ଭାବି ନେଇଛୁ ନା କଣ ବେ? ଏ!
ଭଲରେ ଭଲରେ କହୁଛି, ବାପ ପୁଅ ମିଶି ଏଠୁ ଚାଲିଯା।
କଣ ଚାଲିଯିବା?
ନହେଲେ ତୋ ମାର ଅବସ୍ଥା ଯେମିତି କରିଛି, ତୋ ବାପାର ଅବସ୍ଥା ଯେମିତି କରିଛି, ସେମିତି କରିବି ରେ।
ଆଦେଶ ଦିଅନ୍ତୁ ପିତା, ଏହାକୁ ତା ମୁଣ୍ଡି ଗଣ୍ଡି ଅଲଗା କରି ଏଇଠି ଥୋଇଦେବ ପିତାଶ୍ରୀ।
କିଛି ଯାବେ।
ଏ ଭାଇ, ଆରେ ଏମିତି କଥା କଥାରେ ଆମକୁ ଭୁଲାଣିଆ କରି ଏଠୁ ଖସି ଚାଲିଯିବ ଭାଇ। ଏ ନିହାତି ତାର ଉଚିତ ଦଣ୍ଡ ଦେଇ ତାର ଶାସ୍ତି ନିଜେ ହିଁ ପାଇବ। ତାହେଲେ ଡେରି କାହିଁକି? ହେଇଯାଉ ଶକ୍ତିର ପରୀକ୍ଷା।
ଲୋକଙ୍କୁ ଭୁଆଁ ବୁଲେଇ ନିଜେ ଏସ୍ କରୁଥିଲ ବେ।
ଜାଣିଛି, ଜାଣିଛି, ମୁଁ ପାପର ଧନଟା ବେଶୀ ସମୟ ରହେ।
ଆରେ ଜାଣିଛୁ ତ ଆଉ କାହିଁ ଏମିତି କରୁଥିଲୁ ବେ?
ଏ ବାବୁ ବୀରେନ୍ଦ୍ର, ମୋର ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରିଦିଅ।
ଆରେ ମତେ କ୍ଷମା ମାଗିନା ବେ, ମୋ ପିତାଙ୍କୁ କ୍ଷମା ମାଗିଦେ। ତୋ ଯେତେ ପାପ କର୍ମ ସବୁ କ୍ଷୟ
ମତେ କ୍ଷମା କରିଦିଅନ୍ତୁ ରାଜେଶ୍ୱର।
କ୍ଷମା କରିବି ନା? ଆରେ ଜାଣିଛୁ କଣ, ୟାକୁ ମାରି ମାରି ଶେଷ କରିଦିଅ।
ହଁ ପିତା।
ଛାଡ଼ି ଦିଅ ମୋର ବାଟ, ଲୋଡ଼ା ନାହିଁ ମତେ ରାଜ ମୁକୁଟ ହୋ। ସତେ ଭିକ ମାଗି ପୋଷି ହେ ସୁଜନେ। ନ ଜାଣି କଲି ମୁକୁଟ, ନ ଜାଣି କଲି ମୁକୁଟ, ରାଜା ହେବି ବୋଲି ମୁହିଁ ସମ୍ରାଟ। ସତେ ଦିଶୁ ନାହିଁ ବୁଦ୍ଧି ବାଟ ସୁଜନେ। ମତେ କ୍ଷମା। ନ ରହିବି ଏହି ରାଜ୍ୟେ, ନ ରହିବି ଏହି ରାଜ୍ୟେ, ଚାଲିଯିବି ମୁହିଁ ଅଜଣା ପଥେ ହୋ। ସତେ ଫେରିବି ନାହିଁ ମୁଁ କେବେ ସୁଜନେ।
ଆଉ ନୁହେଁ ତ କଣ ବେ?
ଗୁଖିଆ।
ନାଟର ଶକୁନି।
ରେ ଭୋକର।
ଏ କାହା କଣ କହିଯାଉଛୁ ବେ?
ଗୁଖିଆ ସନେ ସଙ୍ଗେ ଗୁଖିଆ।
ଆଉ ନୁହେଁ ତ କଣ ବେ?
ସେ ପିଲା ଗୁଖିଆ ଥିଲା।
ତୁ ବି ଖାଇ ଚାଲିଥିଲୁ ନା?
ଓଏ ହଁ, ସେ ବି ଖାଇ ଚାଲିଥିଲା।
ଖାଇ ଖାଇ ତ ଅଭ୍ୟାସ କରିନେଇଥିଲା ଆଉ।
ସେ ଗୋଟେ ବୟା କୁକୁର ଗୁ ଖାଇ ଖାଇ। ଓଏ, ମୁଇଁ ବି ସେନ୍ତା ତାର ସହିତ ଗୁ ଖାଇ ଖାଇ ବୁଲୁଥିଲି ଆଡ଼ା ବୁଆ। ଆଜ୍ଞା।
ତମେ ବି ଗୁ ଖାଇଛ? ଆହୁରି ଖାଇବ?
ଏଇ ଗୋଟା ସରେଇ ନା ଢାଳ ଖାଇଦେବି ତାକୁ।
ଆହୁରି ଖାଇବ? ଆହୁରି ଟିକେ ଖାଅ।
ନାଇଁ ଖାଇ ନା ବୁଆ, ମତେ ଛାଡ଼ି ଦିଅ।
ମା ଠାକୁରାଣୀଙ୍କର ପ୍ରସାଦ ଦେଇକି ପଠେଇବା।
ହଁ, ଆଜ୍ଞା, ମା ଠାକୁରାଣୀଙ୍କର ପ୍ରସାଦ ସେ ଗୋଟେ ଚାପ ନା ମୁଇଁ ଖାଇ।
ତାହେଲେ ଦେଇଦେବ ଭାଇ।
ହଁ, ଦିଅ ଆଜ୍ଞା।
ଆଖି ବୁଝ, ହାତ ଆଗକୁ କରେ, ତୋତେ ପୁରା ଦିଆହବ। କେତେ ଖାଇବୁ ବେ?
ଏ ବୁଆ, 3 ପୁଟି 10 ମାନ।
ହଉ, ଠିକ ଅଛି। ହଁ, ଆଖି ବୁଝ।
ହଁ, ଆଖି ବୁଝୁଛି।
ହଁ।
ଚାପ ଆଜ୍ଞା, ଚାପ। ହଁ, ଦିଅ ବୁଆ। ଏଇଟା ତୋର ବାପ ପୁରୁଷା ଦିନ ଖେଇଥିବା ଏନ୍ତା ପ୍ରସାଦ।
ଆରେ ହଁ, ଏଟା ହେଉଛି କଲିଯୁଗର ମହାପ୍ରସାଦ।
ଆରେ। ଶଳା, କେବେ ଖାଇନଥିଲି ନା ନାଇଁ?
ରେ ଭଗଡ଼, ତୁଇ କହିଥିଲୁ ମା ଠାକୁରାଣୀଙ୍କର ମା ପ୍ରସାଦ।
ତମ ଭଳି ଏମିତି, ହଁ, ଛତର ଖିଆ ମାନେ କଣ ଏମିତି ପ୍ରସାଦ ମିଳିବ ବେ?
ହଁ।
ହଁ, ତମ ଭଳି ଏମିତି ଉତ୍ପାତିଆ ମାନଙ୍କୁ ଏମିତି ହିଁ ପ୍ରସାଦ ଦିଆଯାଏ।
ପାଗଳ ହେଇଯିବୁ ରେ ବୁଢ଼ା।
ଏ।
ଏ, କାହା କଣ କହିଯାଉଛୁ ତୁ?
ଆକାଶବାଣୀରୁ କହୁଛୁ।
ଏ ଭାଇ, ଏହାକୁ ଏମିତି କିଛି ଫରକ ପଡିବନି, ଯେତେ ମାଡ଼ ଦେଲେ ବି ଏ ସହିଯିବ।
ଓଏ ଆଚ୍ଛା।
ହଁ,
ଏହାର ଗୋଟେ କାମ କରିବା।
କି କାମ ଭାଇ?
ଏହାର ଯୋଉ ବସ୍ତ୍ର ଅଛି ନା, ସବୁ ଖୋଲିକି ଏଠି ପଠେଇବା।
ତାହେଲେ ଠିକ ଅଛି ଭାଇ।
ଠିକ ଅଛି,
ଆରେ।
ହଁ।
ଏହାକୁ ବସ୍ତ୍ର ଖୋଲିକି ଉଲଗ୍ନ କରିକି ତାକୁ ପଠେଇ ଦିଅ।
ମାନେ କିଛିଟା ନେଇଛେ ନା?
ଆରେ ହଁ।
ଦୟା ହଉଛୁ ଭାଇ, 500 ମାନେ ନଙ୍ଗଲା ହେବି ନା?
ନେବାକୁ ପଡ଼ିବ।
ଏଠି କେତେ ଜିନିଷ ପତ୍ର ଅଛି ନେଇ ଜାଣୁଛ?
ଆରେ କଣ ଅଛି?
ଏଠି ପିତୃ ସମ୍ପତ୍ତି ଅଛି ରେ ଭୋକର।
ପିତୃ ସମ୍ପତ୍ତି ଅଛି।
ଶଳା, ସେଇଠି କଣ ପିତୃ ସମ୍ପତ୍ତି ରଖାଯାଏ ବେ? କୋଉ ବାକ୍ସରେ ରଖିଲୁ ବେ?
ହଁ, ଏଇଟା ସୁନା ଚାନ୍ଦି ଅଛି, ସେ ବାକସ ନେ ରଖବି କେ।
ତାହେଲେ କଣଟା ରଖିଛୁ?
ଏଠି ପିତୃ ସମ୍ପତ୍ତି ରେ ଭୋକର।
ଏ, ଚୁପ କର। ତୁ ଏଠୁ ଡ୍ରେସ ଖୋଲିବୁ ନାହିଁ?
ହଁ, ଖୋଲୁଛି ଆଜ୍ଞା, ଖୋଲୁଛି।
ଆରେ ଖୋଲ।
ଖୋଲୁଛି। ଆରେ ନା ରେ ନା ରେ ନା।
ଆରେ ଶୀଘ୍ର ଶୀଘ୍ର ଖୋଲବେ।
ଏ, ଜଲ୍ଦି ଖୋଲ ବେ।
ଖୋଲୁଛି ରେ ବା, ମକେ ବି ପ୍ରେସର ହେଇଗଲା ନା।
ସେଇଟା କଣ କିଏ ଖୋଲିବ? ତୋ ବାପା?
ଇଆ ହଉଛି ହେବା।
ଏ,
ଆରେ ହଁ,
ଏଠି ଯାଉଛୁ ନା ନାଇଁ ବେ?
କହିଲି ପରା ଏଠି ଜିନିଷ ପତ୍ର ଅଛି ବୋଲି। ମତେ ଖୁବ ଡର ଲାଗ୍ସି।
ଖୋଲିବୁ ନା ନାଇଁ ବେ?
ନାଇଁ ଖୋଲା ନା ରେ ବୁଆ।
ଖୋଲିବୁ ନା ନାଇଁ?
ହଁ, ସେଆଡ଼େ ଦେଖ, ଖୋଲୁଛି। ଏ ବାବା, ଏନେ ନିଜେ ଖୋଲୁଛି।
ଶୀଘ୍ର ଖୋଲବେ।
ପିତା, ଦେଖିଲ ତ ଆମର ସୁନାର ସଂସାରକୁ କେମିତି ସେମାନେ ଚୁରମାର କରିଦେଇଥିଲେ।
ଆରେ ଧନ,
ଆରେ, ଦୁନିଆରେ ମନେ ଅଛି, କଥାରେ ପରା ଅଛି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସାରା ସଂସାରେ।
ହଁ, ତୁ ଠିକ କହୁଛୁ ରେ ଧନ।
ସେମିତି ଆମର ଦୁଃଖ ଯାଇ ସୁଖ ଫେରି ଆସିଛି ପିତାଶ୍ରୀ। ହେଲେ ଏ ମୋ ମାଉସୀ କେମିତି ମନଖୁଣା କରିକି ଅଛି?
ତା ମୁହଁ ଚାହିଁବାକୁ ମତେ ଲାଜ ମାଡୁଛି ରେ।
ହଁ ପିତା।
ହଁ ଭାଇ, ବାପା ଯାହା କହୁଛନ୍ତି ବାପା ଠିକ କହୁଛନ୍ତି।
ଆରେ, ଯାହା ବି ଘଟି ଯାଇଛି, ହେଲେ ଏବେ ତ ମାଉସୀ କିଛି ଭୁଲ କହୁନାହାନ୍ତି ନା?
ହଁ ଭାଇ।
ତାଙ୍କର ଭୁଲ ନିଜେ ସେ ସ୍ୱୀକାର କରି ନେଇଛନ୍ତି। ତାଙ୍କୁ କ୍ଷମା କରିଦେବା ହିଁ
ନା ଭାଇ,
ଦେଖ।
ଠିକ ମନେ ହେବ।
ଏ ତୁମେ କଣ କହିଯାଉଛ ଭାଇ?
ହଁ ଭାଇ।
ତାଙ୍କୁ ଆମେ ମା ବୋଲି ଡାକିବାକୁ ଲଜ୍ଜା ଲାଗୁଛି।
ଏ।
ଆରେ ହଁ।
ଆରେ ବାବା, ମତେ ଆଉ ମା ବୋଲି ଡାକନି। ସତରେ ମୁଁ ନିଜ ରକ୍ତର ସମ୍ପର୍କଟାକୁ ମୁଁ ବିଚ୍ଛିନ୍ନ କରିଦେଇଛି ମୋରି ହସ୍ତରେ।
ଆରେ ହଁ, ତୋ ପରି ମା
ନିଜର ଦେହର ଶୋଷ କରିବା ପାଇଁ, ନିଜର ଦେହର ଭୋକ ମେଣ୍ଟେଇବା ପାଇଁ ମୋର ଏତେ ବଡ଼ ସୁନାର ସଂସାରଟାକୁ ମୁଁ ନିଜେ ଧୂଳିସାତ କରିଦେଇଛି।
ଆରେ ହଁ ହଁ, ତୁ ନିଜେ ଚୁରମାର କରିଦେଇଛୁ।
ଏଇ ଦୁନିଆରେ ଦାଣ୍ଡରେ ମୁଖ ଦେଖେଇବା ପାଇଁ ଏ ଲଜ୍ଜିତ ମୁହଁଟାକୁ ମୁଁ ଇଚ୍ଛା କରୁନି ବାବା। ହଁ, ସିଏ ମୋର ରକ୍ତର ସମ୍ପର୍କ ନୁହେଁ, ତୁ ତ ମୋର ରକ୍ତର ସମ୍ପର୍କ।
ଆରେ ହଁ, ହେଇପାରେ ରକ୍ତର ସମ୍ପର୍କ, ହେଲେ ଆଜି ମୁଁ ଦେଖିଲି ତୋତେ ମା ବୋଲି ମତେ ଡାକିବାକୁ ଲଜ୍ଜା ଲାଗୁଛି। ହେ ଭଗବାନ!
ଆରେ, କାହାକୁ କଣ କହିଯାଉଛୁ?
ଆରେ ହଁ ଭାଇ।
ସେ ପରା ରକ୍ତର ସମ୍ପର୍କକୁ ନିବିଡ଼ କରିବା ପାଇଁ ସେ ନିଜେ ଚିନ୍ତା କରୁଥିଲେ, ହେଲେ କଣ କରିବ?
ଦେଖିଲ ତ?
ଆରେ ଭାଗ୍ୟର ବିଡ଼ମ୍ବନା।
ତାକୁ ଜନ୍ମ ସିନା ଦେଇନ, ତମ ପ୍ରତି ତାର କେତେ ସ୍ନେହ ମମତା ଥିବ।
କଣ କରିବି? ଆରେ ମୋ ନିଜ ଭୁଲ ମୁଁ ନିଜେ ବୁଝିପାରିଛି। ଆଜି ଭଳି ମୁଁ ମୋ ନିଜ ସ୍ୱାର୍ଥ ପାଇଁ ଗୋଟିଏ ପ୍ରେମର ଲାଳସାରେ ପଡ଼ି ତୁମମାନଙ୍କ ଭଳି ସୁନାର ସଂସାରଟାକୁ ନିଜ ହାତରେ ପାଉଁଶ କରିଦେଇଛି।
ପିତା,
ମୋର ଆଉ କ୍ଷମା ନାହିଁ ରେ ବାବା।
ଆଉ
ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅ ବାବା।
ବିଚାର
ମୁଁ ଆଉ ଏଇ ଦୁନିଆରେ ବଞ୍ଚିବା ପାଇଁ ଚେଷ୍ଟା କରୁନି।
ମାଉସୀ, ଏ ମାଉସୀ ଭାଇ!
ଧର,
ହଁ କଣ ପିତାଶ୍ରୀ?
ସେ ତାଙ୍କର ନିଜ ଭୁଲ ପାଇଁ, ତାଙ୍କର ଶେଷ ନିଶ୍ୱାସ ତ୍ୟାଗ ନିଜେ ହିଁ କଲେ ସେମାନେ।
ହଁ ବାପା, ହଁ ଯେ କଣ କରିବ ପିତାଶ୍ରୀ? ଏ ଦୁନିଆରେ ଆରେ ଯାହାର ମା ନାହିଁ ତାହାର କେହି ନାହିଁ।
ହଁ, ତୁ ଠିକ କହିଛୁ।
ହେଲେ ତମେ କେମିତି
ତୁମେ ଠିକ କହିଛ ଭାଇ। ଆଜି ତୁମେ ଠାରୁ ଆମେ ଦୁହେଁ ମା ଚେଉନା ହେଇଗଲୁ ଭାଇ।
ଭାଇ। ପିତା, ହଁ ପିତା, ହେଲେ କଣ କରିବା? ଏ ଦୁଃଖକୁ ସୁଖ ଭାବିନେ ଏ ସୁଖ ଏ ଦୁନିଆରେ ଘର ସଂସାର କରି ଖୁସିରେ ରହିବାକୁ ହବ ପିତାଶ୍ରୀ।
ଆରେ ବାପା ସୁରେନ୍ଦ୍ର, ଏଥର ଦୁଃଖ କରିକି ଆଉ କିଛି ଲାଭ ନାହିଁ। କେବଳ ଆମ ପ୍ରଜାବାସୀଙ୍କ ମନରେ ଅନେକ ଦୁଃଖ, ଅନେକ କଷ୍ଟ ଭୋଗିଛନ୍ତି।
ନିଶ୍ଚୟ।
ଏଥର ତ ବଡ଼ ଭାଇକୁ ଏ ରାଜ୍ୟରେ ରାଜା କରିବା ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ।
ନିଶ୍ଚୟ ବାପା।
କଣ କହୁଛନ୍ତି ପିତାଶ୍ରୀ?
ତାପରେ ତୁ ବିବାହ କାର୍ଯ୍ୟ ଆରମ୍ଭ କରିବା।
ନିଶ୍ଚୟ ପିତାଶ୍ରୀ।
ତାପରେ ଆରେ ଧନ।
ତାହେଲେ ଠିକ ଅଛି ବାବା।
ଆରେ ଧନ, ଏ ଦେଖ ଆମ ସୀମା, ଆମ ରାଜ୍ୟ ଘରର ଯେତେ ସୀମା ଅଛି ତତେ ମୁଁ ଦେଖେଇ ଦଉଛି ରେ ଧନ। ତାହେଲେ ଠିକ ଅଛି ରେ ଧନ, ଆଜିଠାରୁ ଏ ରାଜ୍ୟର ସିଂହାସନ ତୁ ହେବୁ ରାଜନ। ଆରେ ଦାସୀମାନେ, ବୋଉମାକୁ ନେଇ ଆସ। ଦୀର୍ଘ ଯଶସ୍ୱୀ ଭବ। ଉଠ ମା, ଉଠ। ଆରେ ଧନ।
ହଁ ବାପା।
ଏଥର ଆମେ ବିବାହ କାର୍ଯ୍ୟଟା ସମ୍ପୂର୍ଣ୍ଣ କରି ନିଜ ନିଜ କାର୍ଯ୍ୟରେ ଯିବା।
ଠିକ ଅଛି ବାପା।